କଣ୍ଟାମାଲ ପୋଲିସ ଦ୍ୱାରା ଚାରିଜଣ ଡକାୟତଙ୍କୁ ଗିରଫ କରିବା ସହିତ ତିନୋଟି ବାଇକ୍ ଓ ବହୁ ପୋଷାକ ଜବତ କରାଯାଇଛି। କଣ୍ଟାମାଲ ଥାନା ଅଞ୍ଚଳରେ ବିଭିନ୍ନ ଚୋରି, ଡକାୟତି ଓ ଲୁଟ୍ ଘଟଣା ଘଟାଇ ଚାଲିଥିବା ଏକ ଡକାୟତି ଗ୍ୟାଙ୍ଗର ଚାରିଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ କଣ୍ଟାମାଲ ପୋଲିସ ସଫଳ ହୋଇଛି। ଏସ୍ଡିପିଓ କୁଲଦୀପ ମୀନା କଣ୍ଟାମାଲ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ବାଲନ୍ଦାପଡ଼ାର ମାତାକୁପା ଘାଟି ଡକାୟତି ଓ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ତିଲେଇମାଲ ଡକାୟତି ଘଟଣାରେ ଏହି ଚାରିଜଣ ଅଭିଯୁକ୍ତ ସମ୍ପୃକ୍ତ ରହିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ତିଲେଇମାଲ ଗ୍ରାମର ଜୟକୃଷ୍ଣ ନାୟକ, ଅଭିଳାଷ ପାଣ୍ଡେ, ବଘାର ଗ୍ରାମର ରାଜେନ୍ଦ୍ର ରାଜହଂସ, ବଡ଼ଛା ପାପାଲି ଗ୍ରାମର ପ୍ରଭାତ କୁମାର ସାହୁ। ପୋଲିସ ଚାରିଜଣ ଡକାୟତଙ୍କୁ ଗିରଫ କରିବା ସହିତ ତିନୋଟି ବାଇକ୍ ଓ ବହୁ ପୋଷାକ ଜବତ କରାଯାଇଥିବା ଡିଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହିତ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ରେ ସ୍ୱୀକାର କରଲେ, ଦୋଷ ସ୍ୱୀକାର କରଲେ, କନଫେସ୍ କରଲେ କି ସେମାନେ ହିଁ ଲୁଟରେ ମତଲବ ଛିନତାଇ କରିଥିଲେ। ଆମର जो टीम ଅଛି, କଣ୍ଟାମାଲ ଥାନା ଟିମ୍ ଅଛି, ସେ ମୋଟରସାଇକେଲ और ଅନ୍ୟ जो ଜିନିଷ ଅଛି, ଡ୍ରେସ୍ ମଟେରିଆଲ, ସେ ରିକଭରି କରିଲେ और ଗୋଟେ ମୋଟରସାଇକେଲ।
କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଦର ବ୍ଲକ ବହିରା ବାତ୍ୟା ଆଶ୍ରୟସ୍ଥଳୀଠାରେ ଆୟୋଜିତ ମୁଣ୍ଡାପଡ଼ା ମଣ୍ଡଳସ୍ତରୀୟ ସଦସ୍ୟତା ଅଭିଯାନରେ ମୁଖ୍ୟ ଅତିଥି ଭାବେ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ସଦସ୍ୟତା ଅଭିଯାନ ଚାଲିଥିବା ବେଳେ ଏହାକୁ 100% କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ଯୀଶୁ ପ୍ରଧାନଙ୍କ ସଭାପତିତ୍ୱରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, ପୂର୍ବତନ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପୟୋଧର ମହାକୁଳଙ୍କ ସମେତ ଶତାଧିକ ନେତା, କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଟାଉନହଲ୍ ସ୍ଥିତ ଗୁରୁ ଭିକାରୀ ନାୟକ କଳା ମଣ୍ଡପଠାରେ ଗେହ୍ଲାମା କଳାନିକେତନ ପକ୍ଷରୁ ନୂଆଖାଇ ଭେଟଘାଟ ଉଦ୍ଘାଟିତ ହୋଇଛି। ସାଂସ୍କୃତିକ ଅନୁଷ୍ଠାନ ଗେହ୍ଲାମା କଳାନିକେତନ ପକ୍ଷରୁ ଆୟୋଜିତ ଭେଟଘାଟ କାର୍ଯ୍ୟକ୍ରମରେ ଗହଗହ ନୂଆଖାଇ ଗୀତରେ ଦର୍ଶକ ବିଭୋର ହୋଇ ଉଠିଛନ୍ତି। ଅନୁଷ୍ଠାନର ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ସଭାରେ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଓ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଯୋଗ ଦେଇଥିଲେ। ନୂଆଖାଇ ଆମର ଗଣପର୍ବ ହୋଇଥିବା ବେଳେ ଏହାଦ୍ୱାରା ଭାଇଚାରା ବଜାୟ ରହିଥାଏ ବୋଲି କହିବା ସହିତ ଏହି ପବିତ୍ର ଗଣପର୍ବ ଅବସରରେ ଅତିଥିମାନେ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ମଞ୍ଚକୁ ବୌଦ୍ଧ ମାଟିର କଳା, ସଂସ୍କୃତି ଓ ପାରମ୍ପରିକ ଶୈଳୀରେ ପ୍ରସ୍ତୁତ କରାଯାଇଛି। ସମ୍ବଲପୁରୀ ନୃତ୍ୟ, ଭାବର ଲହରୀ, ଆଇଲାରେ ନୂଆଖାଇ, ସରାବନ ଝରି ଆଦି ନୃତ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୋଦ ପ୍ରଧାନ, ଉପଦେଷ୍ଟା ଚିତ୍ତରଞ୍ଜନ ଦାସ, ସମ୍ପାଦକ ଆଶୁତୋଷ ମହାପାତ୍ର, ଗୋପାଳକୃଷ୍ଣ ବେହେରାଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ନ୍ୟାୟାଳୟଠାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଏକ ରାଷ୍ଟ୍ରୀୟ ଲୋକ ଅଦାଲତ ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ପ୍ରତାପ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ଏହି ଲୋକ ଅଦାଲତରେ ମୋଟର ଦୁର୍ଘଟଣା ଜନିତ ମକଦ୍ଦମା, ପାରିବାରିକ ମାମଲା, ଦେୱାନୀ ମକଦ୍ଦମା, ଗ୍ରାହକ ବିବାଦ ଆଦି 55ଟି ବିଚାରାଧୀନ କେସ୍ ଏବଂ 21ଟି ପ୍ରାକ୍ ମକଦ୍ଦମା କେସ୍ ଆଦି ବିଚାର କରାଯାଇ ମୋଟ 64,40,000 ଟଙ୍କା ଆଦାୟ କରାଯାଇଥିଲା। ସେହିପରି କଣ୍ଟାମାଲ ଓ ହରଭଙ୍ଗା କୋର୍ଟ ପରିସରରେ ମଧ୍ୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ ପରିବାର ଅଦାଲତ ବିଚାରପତି ଅଖିଳ କୁମାର ପଶ୍ଚିମ କବାଟ, ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀମତୀ ସରୋଜିନୀ ପତି, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଶ୍ରୀ ଶିତିକଣ୍ଠ ପ୍ରଧାନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ର ଉପସ୍ଥିତ ରହିଥିଲେ। ବୀରନରସିଂହପୁରଠାରେ 6 ଦିନିଆ ଆନନ୍ଦ ଅନୁଭୂତି ଶିବିର ଉଦ୍ଘାଟିତ ହୋଇଛି। ଯୋଗଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଆର୍ଟ ଅଫ୍ ଲିଭିଂ ସଂସ୍ଥା ବୌଦ୍ଧ ଶାଖା ତରଫରୁ ଏହି ଶିବିର ଆୟୋଜିତ ହୋଇଛି। ଯୋଗ ଶିକ୍ଷକ ମନୋଜ କୁମାର ମହନ୍ତ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଶିବିରରେ ଯୋଗ, ପ୍ରାଣାୟାମ, ଆସନ ସହିତ ସୁଦର୍ଶନ କ୍ରିୟା ଶିକ୍ଷା ଦ୍ୱାରା ମଣିଷ ଜୀବନରେ ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି ଆଦିରୁ ଲାଭ ହେବ ବୋଲି ଯୋଗ ଶିକ୍ଷକ କହିଥିଲେ। ଏହି ଶିବିରରେ ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ, ରାଜକୁମାର ମିଶ୍ର, ଧୀରେନ୍ଦ୍ର ମହାକୁଳ, ନରେନ୍ଦ୍ର କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆର୍ଟ ଅଫ୍ ଲିଭିଂ ବୌଦ୍ଧ ଶାଖାର ସ୍ୱେଚ୍ଛାସେବୀ ବିଜୟ କୁମାର ପ୍ରଧାନ, କୃତିବାସ ପଲିଆଙ୍କ ସମେତ ଆର୍ଟ ଅଫ୍ ଲିଭିଂର ଶିକ୍ଷକ ବରୁଣ କୁମାର ମହନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।